ସାଙ୍ଗମାନେ, ଏଇଟା ହେଉଛି ତାର ମେନ୍ ଭ୍ୟୁ ପଏଣ୍ଟ, ଯେଉଁଟାକି ପାଣ୍ଡବ ବଖରା। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ବଢ଼ିଆରେ ଥିବେ। ଆଉ ବହୁତ ଦିନ ପରେ ଆଜି ଆମେ ମାନେ ବାହାରିଛୁ ଗୋଟେ ଜାଗାକୁ ବୁଲିବାକୁ। ତ ଆମ ଜଣେ ଭାଇ, ସବସ୍କ୍ରାଇବର ଭାଇ ଜଣେ ଆମକୁ କହିଲେ ଯେ ବାଙ୍କି ପଟୁ ଗୋଟେ ବଢ଼ିଆ ଜାଗା ଅଛି ପାଣ୍ଡବ ବଖରା। ତ ଆମେ ଭାବିଲୁ ଯେ ଯିବା ହାରି। ଆଜି ପାଗ ବି ଭଲ ଅଛି, ଖରା ନାହିଁ, ଛାଇ ଛାଇ ଟିକେ ପାଗ ଅଛି। ତ ମୁଁ ଅଛି, ସିପୁ ଅଛି, ଆଉ ଆମେ ସାଙ୍ଗେ ଆଜି ଦୁଇ ଜଣ ଗୁଦୁଲ ବି ଅଛି ଏବେ, ଆଉ ଗୁଡୁ ବି ଅଛି ଗୋଟେ ସାନ ଭାଇଟା। ତ ଆମେ ମିଶିକି ବାହାରିଲୁ। ଆମେ ବାଙ୍କି ଅଲରେଡ଼ି ପାଖାପାଖି ଆଉ 20 କିଲୋମିଟର ପାଖାପାଖି ଅଛି। ଚାଲନ୍ତୁ ଯିବା ପାଣ୍ଡବ ବଖରା, ବୁଲିବା ଆଉ ଏକ୍ସପ୍ଲୋର କରିବା। ଓହୋ, ତ ସାଙ୍ଗମାନେ, ଆଉ ପାଖାପାଖି 12 କିଲୋମିଟର ମ୍ୟାପ୍ରେ ଯାହା ବତାଉଛି, ତାପରେ ପହଞ୍ଚିବା ଆମେ ପାଣ୍ଡବ ବଖରା। ତ ସାଙ୍ଗମାନେ, ଏ ରାସ୍ତାଟା ହେଉଛି ବାଙ୍କିଠାରୁ କଟକ ଯିବା ରାସ୍ତା। ଏଇଠୁ ଆପଣମାନଙ୍କୁ ଆମେ ଦେଖେଇ ଦେଉଛୁ, ରାଇଟ୍ ଟର୍ନ ନେବାକୁ ପଡ଼ିବ। ଏଇଠୁ ଜଷ୍ଟ ବାଙ୍କିଠୁ 17 କିଲୋମିଟର ପରେ ଏଇଠୁ ଆପଣଙ୍କୁ ଗୋଟେ ରାଇଟ୍ ଟର୍ନ ନେବାକୁ ପଡ଼ିବ, ଯେଉଁଠିକି ଆପଣମାନଙ୍କୁ ବୋର୍ଡ଼ରେ ସ୍ୱତନ୍ତ୍ର ଦେଖା ହେଇଯାଇଛି ଯେ ପାଣ୍ଡବ ବଖରାକୁ ରାସ୍ତା। ତ ଆପଣମାନଙ୍କୁ କିଛି ଅସୁବିଧା ହେବନି। ଆପଣମାନେ ଏଇ ଜାଗାକୁ ଆସନ୍ତୁ ଆଉ ବୁଲନ୍ତୁ। ଆମେ ବି ଚାଲିଲୁ ବୁଲିବାକୁ, ଚାଲନ୍ତୁ ମାଡ଼ିଯିବା।
Turn right.
ତ ସାଙ୍ଗମାନେ, ଫାଇନାଲି ଆମେ ପାଣ୍ଡବ ବଖରା ପହଞ୍ଚିଲୁ। ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ। ଆଉ ଏଇଟା ତାର ହେଉଛି ବାଇକ୍ ଷ୍ଟାଣ୍ଡ, ଏଇଠି ଅଛି ବାଇକ୍ ଷ୍ଟାଣ୍ଡ। ଆମେ ଏଠି ରଖିଦେଲୁ। ଆମକୁ ଏବେ ଜଣେ ଆମକୁ ପୁରା ଗାଇଡ଼ କରିକି ନେଉଛନ୍ତି, ତାଙ୍କର ଯେଉଁ ଅଛନ୍ତି ସେମାନେ। ତ ସେମାନେ କହିଲେ ଯେ ଆପଣମାନଙ୍କୁ ଟିକେ ଅସୁବିଧା ହେଇପାରେ ଯିବାରେ, ତ ଜଣେ ଗାଇଡ଼ କରି ନେଇକି ଯିବେ। ତ ଆମେ ବାହାରିଲୁ, ପାଣି ବୋତଲଟା ଧରି ଲୋଡ଼୍ ପୁରା ଅଛି, ଗାଡ଼ି ଥୋଇବା ପାଇଁ ଷ୍ଟାଣ୍ଡ, ତ ଗାଡ଼ି ଥୋଇଦେଲୁ। ଏଠୁ ଆମେ ଚାଲି ଚାଲି ଏବେ ଯିବାକୁ ପଡ଼ିବ। ଆଉ ଆମେ ଯେତିକି ଜାଗା ଅଛି ଭିତରେ ସେସବୁ ଆମେ କଭର୍ କରିକି ଆସିବୁ ଆଉ ଆପଣମାନଙ୍କୁ ବି ଦେଖେଇବୁ। ଭିତରେ ଦେଖିପାରୁଛୁ, ସେଠି ଲୋକମାନେ ବି ଠିଆ ହେଇଛନ୍ତି, ଆମେ ଦେଖିପାରୁଛୁ। କ୍ୟାମେରାରେ କ୍ୟାପଚର୍ ହେଇପାରୁନଥିବ, ସେଠି ଦେଖିପାରୁଥିବେ, ଛୋଟ ଛୋଟ ଦେଖାଯାଉଛନ୍ତି ପୁରା। କୋଉ ବର୍ଷା ହେଇଥିଲା ଆଜି? ରାତିରେ ହେଇଥିଲା ବର୍ଷା ଟିକେ ତାହେଲେ ନା? କାଲି ବର୍ଷା ହେଇଛି ପରା ଆମ ଆଡ଼େ, ଏଇ ସକାଳୁ ସକାଳୁ ବର୍ଷା ହେଇଛି ଆମର, ସକାଳୁ ହେଇଛି। ସାଙ୍ଗମାନେ, ଏଇଟା ହେଉଛି ତାର ମେନ୍ ଭ୍ୟୁ ପଏଣ୍ଟ, ଯେଉଁଟାକି ପାଣ୍ଡବ ବଖରା। ଓହୋ।
ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଅଲରେଡ଼ି ପାଣ୍ଡବ ଗୁମ୍ଫା ଯେଉଁଟା କହୁଛନ୍ତି ତାର ମେନ୍ ଭ୍ୟୁ ପଏଣ୍ଟରେ ଅଛୁ। ଆଉ ଉପରକୁ ଗଲେ ଆହୁରି ଗୁମ୍ଫା ଭଳିଆ ଅଛି। ତ ଏଇଠି ମାନେ ଯାହା ପୌରାଣିକ କଥା ଅଛି, ଏଇଠି ପାଣ୍ଡବମାନେ ଯେତେବେଳେ ଅଜ୍ଞାତବାସରେ ଥିଲେ, ଏଇ ଜାଗାରେ ଆସି କିଛି ଦିନ ଲୁଚିକି ଯାଇଥିଲେ। ତ ସେଥିପାଇଁ ଜାଗା ନାଁ ହେଉଛି ପାଣ୍ଡବ ଗୁମ୍ଫା। ତ ଆହୁରି ଉପରକୁ ଆହୁରି ଜାଗା ଅଛି, ଆମେ ଚାଲନ୍ତୁ ବୁଲିବା। ତଥାପି ମୁଁ ତାକୁ ଟିକେ ବୁଲେଇକି ଦେଖେଇ ଦେଉଛି। ଭ୍ୟୁ ପଏଣ୍ଟଟା ପୁରା ମସ୍ତ ଅଛି। ପ୍ରବଳ ଗରମ ହେଉଛି ଆଜି, ଖରାଟା ଏବେ ଟିକେ ବେଶୀ ହେଇଗଲା ଟିକେ। ପୁଣି ଆହୁରି ଉପରକୁ ପୁରା ଚଢ଼ିବାର ଅଛି। ପୁଣି ପୁରା ପାହାଚ ଭଳିଆ ପୁରା ତାକୁ ବନେଇ ଦେଇଛନ୍ତି ପୁରା ଷ୍ଟେପ୍ଟା ପୁରା। ଆରେ ବାପରେ! ଏଠି ପୁରା କିଛି ପାଟିତୁଣ୍ଡ କରିହେବନି, କାହିଁକିନା ଭର୍ତ୍ତି ପୁରା ହେଇଛନ୍ତି ମହୁ ଫେଣା ପୁରା। ତ ମହୁମାଛି ପୁରା କିପ୍ ସାଇଲେନ୍ସ ଏଠି ପୁରା। ଦେଖିପାରୁଥିବେ କେତେ ପୁରା ମହୁ ଫେଣା ହେଇଛି, ପୁରା ବଡ଼ ବଡ଼। ଆରେ ବଢ଼ିଆ ଅଛି ଭ୍ୟୁ ପଏଣ୍ଟଟା ପୁରା। ପୁରା ଟ୍ରାକିଂ ପାଇଁ ମସ୍ତ ଅଛି। ଏ ଭାଇ, ପୁରା ଟ୍ରାକିଂ ପାଇଁ ମସ୍ତ ଅଛି ଏଇଟା। କ'ଣ ବେ? କି ପ୍ରକାର ଷ୍ଟେପ୍ ହେଇଛି।
ଭାଇନା ଏଠି ଆଲେଜି ହେଇକି ବସିଛନ୍ତି, ଧଇଁଆ ହେଇଗଲେ।
ମୋବାଇଲଟା କାଟିଦିଅ ଖାଲି। ଏପଟେ ବାଜିବ, କାନ୍ଧ ବାଜିବ, କାନ୍ଧ ବାଜିବ, କାନ୍ଧ ବାଜିବ। ହଁ, ରେଡି।
ହ୍ୟାଲୋ।
ଏପଟ ଧର, ଏପଟ ଆରେ ଏପଟ ବୁଲ। ହଁ, ଏଇଟା ଧର, ଏଇଟାକୁ ଏଇଟା ଧର। ହଁ, ଏଇଟା ଏଇଟା। ବେଶୀ କାଉଳି ହେଲେ କଣ?
ଭାଇ, ମୋଟର।
ପେଣ୍ଟଟା ଆସୁନି ବୋଲି ବାମଟା ମୁଟୁନୁ।
ହଁ, ପେଣ୍ଟଟା ପୁରା ଟାଇଟ୍ ହେଇଯାଇଛି।
ଟାଇଟ୍ ହଉଥିଲା, ହାତ ଆନା, ସେ ଆସିବାର। ଚପଲ ଦଉଛି, ଚପଲ ଦିଟା।
ଓ ସାଙ୍ଗମାନେ ଦେଖୁଛନ୍ତି କେତେ ବଢ଼ିଆ ଭ୍ୟୁ ଆସୁଛି ପୁରା। ଏଇଟା କ'ଣ ମହାନଦୀ ନା? ପୁରା ହେଭି ପବନ ହଉଛି, ମାନେ ଟିକେ ଭଲ ଲାଗୁଛି। ଉପରେ ଆସିଲା ପରେ ଟିକେ ଶାନ୍ତି ଶାନ୍ତି ଲାଗୁଛି। ଆଉ ଦେଖିପାରୁଥିବେ ପୁରା ଦାଢ଼ ଅଛି ପଥର ପୁରା ଏଇଠି ଶେଷ, ପୁରା ଏଣ୍ଡିଙ୍ଗ। ବଢ଼ିଆ ଲାଗୁଛି ଭ୍ୟୁ ପଏଣ୍ଟ।
ଏଇଠି ଗୋଟେ ଗୁମ୍ଫାଟେ ମୁଁ ଆସିଲା ବେଳେ ସେଠି ଦେଖାଯାଉଥିଲା। ମୁଁ କୋଉଠି ଗୋଟେ ମନେ ପଡ଼ୁନି, କିନ୍ତୁ ଆସିଲା ବେଳେ ଗୋଟେ ଗୁମ୍ଫାଟେ ଏଇଠି ଦେଖାଯାଉଥିଲା ତଳୁ।
ପଡ଼ିବ ଟିକେ।
ସେ ତଳେ ଗୋଟେ ଗୁମ୍ଫା ଅଛି ନା? ଯାଇଛୁ ନା ଯାଇନ କେତେବେଳେ ସବୁ?
ନାଇଁ ଭାଇ, ଯିବ କି?
ଓହୋ।
ଏ ଭାଇ, ତଳକୁ ଗଲେ ଏଇଠି ଚଢିକି ଆସିବା, ବାଟ ଭଲରେ ଫିଟିନି ତାକୁ।
ଓ, ବାଟ ଫିଟି ନା?
ବାଟ ଫିଟି ଯାଇ ଓଦା ହେଇଯାଉଛି ଭାଇ।
ଓହୋ, ଏଠି ଯୋଉଟା ଚିତ୍ରଟା ଅଛି, ଏଇଟା ପୁରା ମାଛର ଆକୃତି ହେଇଛି ଆଉ କ'ଣ।
ଆଉ ତା ତଳେ ଭାଇ ଯୋଉଟା ଅଛି, ସେଟା ମୂଷାଟା।
ହଁ, ଏଇଠି ମାଛର ଚିତ୍ର ନେଇଛି, ସେଠି ତଳେ ମୂଷା।
ହୁଁ। ଏକର ଭାଇ ଅଛି ଭାଇ ପନିକି ଗୋଟେ, ଆଉ ଗୋଟେ ମାଛ, ଆଉ ଗୋଟେ ଓଢ଼ଣୀଟା।
ଓହୋ ହୋ।
ଭାଇ, ଏଟା ଭାଇ କେତେ ବର୍ଷ ହେଲାଣି ଭାଇ, ପଥର ଯୋଉ ବଢୁଛି। ଅଧା ଛପି ଛପି ଯାଉଛି।
ସେମାନେ ସବୁ ଲୁଚି ଯାଉଛି ଆଉ ଯାହା ଥିଲା ଆଗରୁ ଆଉ।
ଯା ଭାଇ, ପୁରା ପ୍ଲେନ୍ ହେଇକି ଏତିକି ଏତିକି ମୋଟାରେ ଥିଲା।
କୋଉଟା ସବୁ ଥିଲା?
ଏଇଗୁରା ଜବର ଜବର ମୋଟାରେ ଥିଲା।
ଏଇ ଯୋଉ ମାନେ ମାଛ ଚିତ୍ର ହେକା ସବୁ ଏବେ ଇଏ ହେଇଗଲାଣି ଆଉ, ମାନେ ପଥର ଦିନକୁ ଦିନ କ୍ଷୟ, ମାନେ କ୍ଷୟ ହେଇଯାଉଛି ଆମର ମାଟି, ଡେଲି ବର୍ଷା ଯୋଉ ହେଉଛି ପ୍ରାୟ ସମୟରେ। ପୁରା ଆଉ ରାମସେନା ପୁରା ଆସିଗଲା ଆମେ ସବୁ। ଓହୋ, ସେମାନେ ଫାଇନାଲି ଆମେ ଓହ୍ଲଉଛୁ। ବେଶୀ ଖରା ବି ହେଇ ଆସିଲାଣି ଏବେ। ଆଜି ମେଘୁଆ ଥିଲା ଆସିଲା ବେଳେ, କିନ୍ତୁ ଖରା ଏବେ। ଆରେ ବାପରେ! ଓହୋ, ଇଏ ବି କଷ୍ଟଦାୟକ ପୁରା ଓହ୍ଲେଇବାଟା। ଇସ୍। ବାପରେ, ଲାଷ୍ଟ ଆସିଗଲାଣି ପାଖାପାଖି। ଓ, କୋଉ ପଟିଆ? ଅଭ୍ୟାସ ତାଙ୍କର।
ସେଥିପାଇଁ କୋଉଠି ଗଲ ଖୋର୍ଦ୍ଧା?
ଭାଇ।
ତମର ପାହାଚ ଭଳିଆ ହେଇଛି।
ପାହାଚ ହେଇଛି, ଡର ଲାଗୁଥା।
ପହିଲା ତ କହୁଥିଲୁ ଆଉ।
ଏ ଏଇନେ ପଛ ବୁଲିବ ପାଇଁ।
ନା, ମୋର ଆଗୁଆ ନୁହଁ, ଆଗୁଆ।
ପଛୁ ସିଧା ଲାଗୁଛି।
ଆଗୁଆ ହେଲେ ସେରେଣ୍ଡି ହେଇଯିବ।
ମାନେ ପାଣ୍ଡବ ବଖରା ବୁଲିବାର ମଜାଟା ଆଜି ପୁରା ମିଳିଗଲା ପୁରା। ଆଉ ଆମେ ଆସି ପୁରା ଗ୍ରାଉଣ୍ଡ ଲେବୁଲ୍ ପହଞ୍ଚି ସାରିଲୁଣି। ଗାଡ଼ି ଥୁଆ ହେଇଛି ପାର୍କିଂରେ, ନେଇକି ଯିବୁ। ହଁ, ପୁରା ଦେଖିପାରୁଥିବେ, ସେଠୁ ପୁରା ଗୋଟେ ରାଉଣ୍ଡ ନେଇକି ଆମେ ଆସିକି ଓହ୍ଲେଇଲୁ ଏଠି ପୁରା। କି ହାଲିଆ ପୁରା ଲାଗୁଛି ଆଜି ପୁରା, ବାପରେ! ସାଙ୍ଗମାନେ, ଏଇ ଥିଲା ଆଜିର ପାଣ୍ଡବ ବଖରା ବୁଲିବାର ମଜା ପୁରା ଥିଲା। ତ ଆପଣମାନେ ବି ଏଇ ଜାଗାକୁ ଆସନ୍ତୁ ଆଉ ମଜାମସ୍ତି କରି ଯାଆନ୍ତୁ, ବୁଲି ଯାଆନ୍ତୁ, ଫଟୋ ଭିଡ଼ିଓ ସୁଟ୍ ବି କରନ୍ତୁ। ଭଲ ଜାଗା ଅଛି, ନ୍ୟାଚୁରାଲ୍ ପ୍ଲେସ୍ଟା ପୁରା। ଆଉ କେମିତି ଲାଗିଲା କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ପୁଣି ଦେଖା ହେବ ଏକ ନୂଆ ଏକ ଭିଡ଼ିଓ, ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ, ବାଏ।